ହରଭଜନ ସିଂ ଓରଫ ଭଜି ବିଶ୍ୱ କ୍ରିକେଟର ଜଣେ ଆଗଧାଡ଼ିର ସ୍ପିନର, ଭାରତୀୟ କ୍ରିକେଟ ଇତିହାସର ଗୋଟିଏ ଚିରସ୍ମରଣୀୟ ଚେହେରା। ହେଲେ ତାଙ୍କୁ ବି ଅନେକ ସଂଘର୍ଷ କରିବାକୁ ପଡ଼ିଛି ଏହି କ୍ରିକେଟ ଦୁନିଆରେ ବଞ୍ଚି ରହିବା ପାଇଁ। 1998ରେ ଡେବ୍ୟୁ ପରେ ଦୁଇଟି ମ୍ୟାଚ୍ ଖେଳାଇ ତାଙ୍କୁ ପ୍ରାୟତଃ ସବୁ ଫର୍ମାଟ୍ କ୍ରିକେଟରୁ ବସାଇ ଦିଆଯାଇଥିଲା। ବର୍ଷାଧିକ ସମୟ ଘରେ ବସି ଡିପ୍ରେସନକୁ ଚାଲି ଆସିଥିଲେ ଭଜି। ଆଉ ଏହି ସମୟରେ ତାଙ୍କ ବାପା ବି ଚାଲି ଯାଇଥିଲେ। ପାଞ୍ଚ ଭଉଣୀଙ୍କ ସହିତ ପରିବାର ଚଳାଇବାର ଦାୟିତ୍ୱ ପଡ଼ିଲା ହରଭଜନଙ୍କ ମୁଣ୍ଡରେ। ଆଉ ଏହି ସମୟରେ ସାଙ୍ଗଙ୍କ ସହିତ ବାହାରେ ଯାଇ ଟ୍ରକ୍ ଚଲାଇବାର ଯୋଜନା କରିଥିଲେ ଭଜି। ହେଲେ ଏତିକି ବେଳେ ପରିସ୍ଥିତି ବଦଳିଥିଲା। ଭାରତ ସହିତ ତିନିଟିକିଆ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଭାରତ ଗସ୍ତରେ ଆସିଥାଏ କଙ୍ଗାରୁ ଦଳ। ଊନବିଂଶ ଶତାବ୍ଦୀର ଶେଷ ତଥା ବିଂଶ ଶତାବ୍ଦୀର ପ୍ରାରମ୍ଭରେ କ୍ରିକେଟ ଦୁନିଆରେ ରାଜ କରୁଥାଏ କଙ୍ଗାରୁ ଦଳ। ଲଗାତାର 15ଟି ଟେଷ୍ଟ ଜିତି ବିରଳ ରେକର୍ଡ ସୃଷ୍ଟି କରିଥାଏ ଅଷ୍ଟ୍ରେଲିଆ। 2001 ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ପୁଣି ଥରେ ସୁଯୋଗ ମିଳେ ହରଭଜନ ସିଂଙ୍କୁ। ସେପଟେ କ୍ୟାପ୍ଟେନ୍ ଷ୍ଟିଭ୍ ୱ ବି ଆସିବା ଆଗରୁ ମିଡିଆ ଆଗରେ କହିସାରିଥିଲେ, ଆମେ 16, 17 ଆଉ 18 ନମ୍ବର ଟେଷ୍ଟ ବି ନିଶ୍ଚୟ ଜିତିବୁ। ଆରମ୍ଭ ହୁଏ ପ୍ରଥମ ଟେଷ୍ଟ। ଆଉ ପ୍ରଥମ ଟେଷ୍ଟକୁ ଅଷ୍ଟ୍ରେଲିଆ 10 ୱିକେଟରେ ଜିତି ଲଗାତାର 16ଟି ଟେଷ୍ଟ ବିଜୟର ଧ୍ୱଜା ଉଡ଼ାଇଥିଲା ଭାରତ ମାଟିରେ। ଏହି ମ୍ୟାଚ୍ରେ ହରଭଜନ ଚାରୋଟି ୱିକେଟ୍ ନେଇଥିଲେ ବି ମ୍ୟାଚ୍ ଜିତି ପାରିନଥିଲା ଭାରତ। ବଡ଼ କଥା ହେଲା, ଏହି ସିରିଜ୍ ଉପରେ ନିର୍ଭର କରୁଥାଏ ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍, କାରଣ ସିରିଜ୍ ନ ଜିତିଲେ ଅଧିନାୟକ ପଦ ଯିବା ଥୟ। ଆଉ ଏହାରି ଭିତରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଟେଷ୍ଟ। ଏଥର କିନ୍ତୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ନିଜ ଅଫ୍ ସ୍ପିନ୍ର ଯାଦୁ ଦେଖାଇବା ଆରମ୍ଭ କଲେ ଭଜି। ଖାଇଗଲେ ଗୋଟିଏ ପରେ ଗୋଟିଏ ୱିକେଟ୍। ତଥାପି ପ୍ରଥମ ଇନିଂସରେ 445 ରନ୍ କରି ନେଇଥିଲା ଅଷ୍ଟ୍ରେଲିଆ। ଆଉ ହରଭଜନଙ୍କ ଖାତାରେ ଥିଲା ସାତୋଟି ୱିକେଟ୍। ଟିମ୍ ଇଣ୍ଡିଆ ବ୍ୟାଟିଂ ପାଇଁ ଆସିଲା ସତ, କିନ୍ତୁ ଆଣ୍ଠେଇ ପଡ଼ିଥିଲା କଙ୍ଗାରୁ ଦଳର ଘାତକ ବୋଲିଂ ଆଗରେ। ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଦଳ। ସବୁ ଆଶା ମଉଳି ଯାଇଥିଲା ଦେଶବାସୀଙ୍କର। ନିରାଶ ହୋଇଯାଇଥିଲେ କୋଟି କୋଟି ଭାରତୀୟ ଫ୍ୟାନ୍। ଫଲୋ ଅନ୍ ସହିତ ବ୍ୟାଟିଂ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଆଉ ଏଠି ଚମତ୍କାର ଦେଖାଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ଲକ୍ଷ୍ମଣ ଖେଳିଥିଲେ 251 ରନ୍ର ପାଳି ଆଉ ଦ୍ରାବିଡ଼ ଖେଳିଥିଲେ 180 ରନ୍ର ପାଳି। ଆଉ ଏମାନଙ୍କ ପାଇଁ ସ୍କୋର ପହଞ୍ଚି ଯାଇଥିଲା 657 ରନ୍ରେ। 384 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଲା କଙ୍ଗାରୁ ଦଳ। ହେଲେ ଭଜିଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଯାଇଥିଲା ପୁରା କଙ୍ଗାରୁ ବ୍ୟାଟିଂ ଲାଇନ୍ଅପ୍। ହରଭଜନ ଏକାକି ଛଅ ଜଣ ବ୍ୟାଟରଙ୍କୁ ଆଉଟ୍ କରି ଦୋହଲାଇ ଦେଇଥିଲେ ଟେଷ୍ଟ କିଙ୍ଗ ଅଷ୍ଟ୍ରେଲିଆକୁ। ମାତ୍ର 282 ରନ୍ରେ ସୀମିତ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଆଉ 171 ରନ୍ରେ ମ୍ୟାଚ୍ ଜିତି ନେଇଥିଲା ଭାରତ। ପୁରା ଦେଶ ଖୁସିରେ ଫାଟି ପଡ଼ିଥିଲା। ଭାଙ୍ଗି ଯାଇଥିଲା କଙ୍ଗାରୁ ଦଳର ଅପରାଜୟ ରେକର୍ଡ। ଆଉ ଏବେ ଆସିଲା ଫାଇନାଲ ଟେଷ୍ଟ। ଯିଏ ଜିତିବ ସିଏ ଟ୍ରଫି ନେବ। ସମସ୍ତଙ୍କ ନଜର ଥାଏ ହରଭଜନଙ୍କ ଉପରେ, କାରଣ ଦ୍ୱିତୀୟ ଟେଷ୍ଟରେ ଭଜି ଏକାକି ନେଇଥିଲେ 13ଟି ୱିକେଟ୍। ଚେନ୍ନାଇରେ ଆରମ୍ଭ ହୁଏ ତୃତୀୟ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଏ କଙ୍ଗାରୁ ଦଳ। କିନ୍ତୁ ହରଭଜନଙ୍କ ଶାଣିତ ଆଉ ଘାତକ ବୋଲିଂ ପୁଣି ଥରେ ଖିନଭିନ କରିଦେଇଥିଲା କଙ୍ଗାରୁ ଦଳକୁ। ଏବେ ତ ଭଜିଙ୍କ ବଲ୍ ଖେଳିବାକୁ ଡରିଲେ କଙ୍ଗାରୁ ବ୍ୟାଟର। ଏକାକି ସାତଟି ୱିକେଟ୍ ନେଇ ହରଭଜନ ତଳିତଳାନ୍ତ କରିଦେଇଥିଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 391ରେ ସୀମିତ ହୋଇଯାଇଥିଲା। ସେପଟେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଜବରଦସ୍ତ ଗେମ୍ ଖେଳି 501 ରନ୍ କରିଥିଲା। ଏହାପରେ ସେକେଣ୍ଡ ଇନିଂସ ବ୍ୟାଟିଂ ପାଇଁ ଆସିଲା ଅଷ୍ଟ୍ରେଲିଆ। ଆଉ ସେକେଣ୍ଡ ଇନିଂସରେ ବି ଚାଲିଥିଲା ଭଜିଙ୍କ ରାଜ। ଏକା ହିଁ ବଦଳାଇ ଦେଇଥିଲେ ମ୍ୟାଚ୍ର ମୋଡ଼। ସେକେଣ୍ଡ ଇନିଂସରେ ଭଜି ନେଇଥିଲେ ପୁଣି 8 ୱିକେଟ୍। ଆଉ ଅଷ୍ଟ୍ରେଲିଆ 264 ରନ୍ରେ ମୋଡ଼ି ମକଚି ହୋଇପଡ଼ିଥିଲା। ଟିମ୍ ଇଣ୍ଡିଆ ଆଗରେ ଥାଏ 155 ରନ୍ର ଟାର୍ଗେଟ୍। ଆଉ 8 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଚେଜ୍ କରି ନେଇଥିଲା ଟାର୍ଗେଟ୍। 2 ୱିକେଟ୍ରେ ମ୍ୟାଚ୍ ଜିତିବା ସହିତ ସିରିଜ୍ ଦଖଲ କରିଥିଲା ଗାଙ୍ଗୁଲି ସେନା। ଏହି ସିରିଜ୍ରେ ମୋଟ 32ଟି ୱିକେଟ୍ ନେଇଥିଲେ ହରଭଜନ ଆଉ ଏକା ହିଁ ଧୂଳି ଚଟାଇ ଦେଇଥିଲେ କଙ୍ଗାରୁ ଦଳକୁ। ସେପଟେ ଗର୍ବ ଆଉ ଅହଙ୍କାର ଦେଖାଇ ଭାରତ ଆସିଥିବା କଙ୍ଗାରୁ ଦଳ ସିରିଜ୍ ହାରିବା ପରେ ମୁହଁ ଲୁଚାଇ ଘରକୁ ଫେରି ଯାଇଥିଲେ। କଙ୍ଗାରୁ ଦଳକୁ ଭଜି ଓ ହରଭଜନ ସିଂ ଏମିତି ଜବାବ ଦେଇଥିଲେ ଯେ ଆଗକୁ ଏମିତି ବାହାଦୁରୀ ମାରିବା ଆଗରୁ 100 ଥର ଭାବୁଥିବେ kangaroo players. Bureau report, Mobile News 24x7।